ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 21/1/2025 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 25, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବିଲେଇ ନାନୀ ଓ କୁମ୍ଭୀର, DG 2, ECL 1.4.1, ଅଭିନୟ ସହ କବିତାବୃତ୍ତି। ଅଭିନୟ ସହ କବିତାବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ବିଲେଇ ନାନୀ ଓ କୁମ୍ଭୀର କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବିଲେଇ ନାନୀ ଓ କୁମ୍ଭୀର କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 22, ୱିକେଟ୍ ଉଡ଼ିଗଲା, DG 2, ECL 1.4.8, କବିତା ପଠନ, କବିତାଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବରରେ ଥିବା କବିତାଟି ଅଭିନୟ ସହ ଆବୃତ୍ତି କରାଇବି, ପରେ ପଢ଼ାଇବି। ଚକଚକ୍ ପରି ଶବ୍ଦ ଗୁଡ଼ିକ ବାଛି ଲେଖିବା ପାଇଁ କହିବି। କବିତାରୁ ଚକଚକ୍ ପରି ଶବ୍ଦ ଗୁଡ଼ିକ ବାଛି ଲେଖିବା ପାଇଁ କହିବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 155 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25, ଦିବସ 6ର କାର୍ଯ୍ୟ କରାଇବା। ମାନ ନିର୍ଦ୍ଧାରଣ। ଦୀର୍ଘଇକାର ମାତ୍ରା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ଦୀର୍ଘଇକାର ମାତ୍ରା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 94 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଭାଲୁର ଚତୁର ପଣିଆ, DG 2, ECL 1.6 4.6, ଅନୁମାନ କରି ଗପଟିକୁ ପଢ଼ିବେ। ଛବି ମାଧ୍ୟମରେ ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଭାଲୁର ଚତୁରପଣିଆ ଗପଟି ଛବି ଦେଖାଇ ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଭାଲୁର ଚତୁରପଣିଆ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ସପ୍ତାହ 25, ଦିବସ 6ର କାର୍ଯ୍ୟ କରିବା। ମାନ ନିର୍ଦ୍ଧାରଣ, DG 3, ILM 4.11, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନଟ କରିବେ ଓ ସଂଖ୍ୟା ସୂଚକ ଲେଖିବେ। 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନଟ କରିବା ସହ ସଂଖ୍ୟା ସୂଚକ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳ ସଂଖ୍ୟା କାର୍ଡ଼ ଦେଖାଇବେ। ଦୁଇ ଦଳ ସଂଖ୍ୟା ସୂଚକର ନାମ କହିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 86 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ସଂଖ୍ୟା କାର୍ଡ଼, ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 22, ୱିକେଟ୍ ଉଡ଼ିଗଲା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କି ରଙ୍ଗ ଦେବେ। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ତଲୱାର, ବଲ୍, ବାଲ୍ଟି, ପତ୍ର, ମାଠିଆ, ବିନ୍ଦୁ ଯୋଡ଼ି ବିନ୍ଦୁ ଚିତ୍ର ଫର୍ଦ୍ଦ ପ୍ରଦାନ କରି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା ଓ ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ରଙ୍ଗ। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା, ଶସ୍ୟରେ ସଜାଇବା, DG 1, HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବଲ୍ ଓ ବ୍ୟାଟ୍କୁ ଶସ୍ୟରେ ସଜାଇବା ପାଇଁ ଦେବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ତା ସହିତ ଶସ୍ୟ, ବଲ୍ ବ୍ୟାଟ୍ ଚିତ୍ର କରିକି ଦେଇଦେବା, ଅଠା ଦେଇଦେବା। ସେ ଶସ୍ୟ ଗୁଡ଼ିକ ବଲ୍ ଓ ବ୍ୟାଟ୍ ଚିତ୍ରରେ ଭଲ ଭାବରେ ସଜେଇକି ଲଗେଇବେ। ଏଇଭଳି ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଥିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 21/1/2025 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 25, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗାଡ଼ି ପୁନରାବୃତ୍ତି, DG 2, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତାବୃତ୍ତି। ଅଙ୍ଗଭଙ୍ଗୀ ସହ କବିତାବୃତ୍ତି କରିପାରିବେ। ଶିକ୍ଷକ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ଅଭିନୟ ସହ ଗାଡ଼ି କବିତାଟିକୁ ଆବୃତ୍ତି କରିବା ପାଇଁ କହିବି।
ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗାଡ଼ି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45। ପାଠ 18, ମା ପରି ମୋର କିଏ ସେ ହେବ। DG 2 ECL 1 5.5ର ଗ, ମାଙ୍କ କାମଗୁଡ଼ିକୁ ଚିହ୍ନଟ କରିବେ। ମାଙ୍କ କାମଗୁଡ଼ିକୁ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ ମାଙ୍କ କାର୍ଯ୍ୟଗୁଡ଼ିକୁ ଗୋଲ ବୁଲାଅ। ଏଭଳି କିଛି କାର୍ଯ୍ୟ ଦେଇଦେବା, ସେ ମାଙ୍କ କାର୍ଯ୍ୟଗୁଡ଼ିକୁ ଗୋଲ ବୁଲାଏ। ହଳ କରିବା, ଖୁଆଇଦେବା, ପୋଷାକ ପିନ୍ଧାଇବା, ମାଟି ହାଣିବା, ଏଥିରୁ ଯେଉଁଗୁଡ଼ିକ ମାଙ୍କ କାର୍ଯ୍ୟ ସେ ଗୋଲ ବୁଲେଇବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 6ର କାର୍ଯ୍ୟ କରାଇବା, ମୁକ୍ତ ଆକାଶର ଶୁଆ। ଏଥିପାଇଁ TLM ଆମର ମୁଖ୍ୟ ଧାରଣା ରହିଛି, ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 150 ପୃଷ୍ଠା ରହିଛି। ମୁକ୍ତ ଆକାଶର ଶୁଆ ଅନୁଚ୍ଛେଦ ପଢ଼ାଇ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଠନ ଓ ଲିଖନ। DG 2 ECL 1 5.8, ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 25 ଦିବସ 4ର 4 ନମ୍ବରରେ ଥିବା ଶବ୍ଦଗୁଡ଼ିକ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ପାଠ 14, କିଏ ଭାରି କିଏ ହାଲୁକା ଜାଣିବା। DG 3 ILM 5.22, ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ତୁଳନା କରିବେ। ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 119 ପୃଷ୍ଠା ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 158 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 18, ମା ପରି ମୋର କିଏ ସେ ହେବ। ପିତାମାତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଲେଖିବେ। ପିତାମାତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପିତାମାତାଙ୍କ କଥା ମାନିବା, ପିତାମାତାଙ୍କୁ କଟୁ କଥା କହିବା, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପିତାମାତାଙ୍କ ପରାମର୍ଶ ନେବା। ସେମାନେ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବେ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ସପ୍ତମ ପିରିୟଡ଼ ହସ୍ତକର୍ମ, 3:20ରୁ 4ଟା। ମଞ୍ଜିରେ ସଜାଇବେ। DG 1 HW 5.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ମଞ୍ଜିରେ ଜାତୀୟ ପତାକାକୁ ସଜାଇବାକୁ ଦେବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ବିଭିନ୍ନ ଦବା, ଜାତୀୟ ପତାକାର ରଙ୍ଗ ସମ୍ପର୍କିତ କିଛି ଦବା ମଞ୍ଜି। ମସୁର ଡାଲି ସଜାଇବେ ଉପରେ, ତାପରେ କଳା ସବୁଜ କଲର୍ର ମୁଗ ଡାଲି ସଜେଇବେ ତଳେ, ତାପରେ ମଝିରେ ଧଳା ରାଶି ଲଗେଇବେ। ଏଇଭଳି ଏଇ କାର୍ଯ୍ୟଟି ସମ୍ପାଦନା କରାଯିବ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।